ମୁଁ ଲୋକନାଥ ମୁନି, ଆମ ଘର ବାଲେଶ୍ୱର। ମୁଁ ନବମ ଶ୍ରେଣୀରୁ ମୁନି ସମାଜରେ। ଆଉ ଇଏ ଏଭଳି ଏକ ସଂସ୍ଥା, ପ୍ରାୟ ମୁଁ ଯେତେ ସଂସ୍ଥା ବୁଲିଛି ସବୁଠାରୁ ଇଏ ସଂସ୍ଥା ନିଆରା। ଇଏ ସଂସ୍ଥାରେ ଯେଉଁମାନେ ଆସିଛନ୍ତି ପ୍ରକୃତରେ ମଣିଷ ହେଇକି ଯାଇଛନ୍ତି। ମୁଁ ଦେଖିଲି ମୁନି ସମାଜକୁ ଆସିବା ଦ୍ୱାରା ମୋର ପ୍ରକୃତ ଅନ୍ଧବିଶ୍ୱାସଟା ଦୂର ହେଇଗଲା, ଆଉ ସ୍ୱତନ୍ତ୍ର ବିଚାରୀ ହେଲି, ଆଉ ବହୁତ ଆଉ ଆରୋଗ୍ୟ ଆନନ୍ଦ, ଆଉ ଯେତେ ମୋର ପ୍ରକାର ରୋଗ ଥିଲା ସବୁ ପ୍ରକାର ଚକ୍ରଭେଦନ କ୍ରିୟାରେ ସବୁ ଦୂର ହେଲା। ମୁଁ ବହୁତ ଆନନ୍ଦିତ ରହିଲି ଆଉ ସୁସ୍ଥ ଜୀବନଯାପନ କରିପାରିଲି। ଆଉ ଦେଖିଲି ଅନ୍ୟମାନଙ୍କୁ ସେଇଭଳି କରିବା ପାଇଁ ଚେଷ୍ଟା କରୁଛି। ଆମର ଆତ୍ମବିଶ୍ୱାସ ରହିଲେ ସବୁକିଛି ଆମେ ପାଇପାରିବୁ, ଆଉ ଅନ୍ଧବିଶ୍ୱାସ କଲେ ଆମେ ସବୁକିଛି ନାଶ କରିପାରିବୁ। ତେଣୁ ମୁନି ସମାଜ କେବଳ ଆତ୍ମବିଶ୍ୱାସ ବଢ଼ାଏ, ଆତ୍ମବଳ ବଢ଼ାଏ, ମନୋବଳ ବଢ଼ାଏ, ଯୋଗବଳ ବଢ଼ାଏ, ଆଉ ଶାନ୍ତି ପାଇବେ, ଆରୋଗ୍ୟ ପାଇବ, ଆନନ୍ଦ ପାଇବେ, ସବୁକିଛି ପାଇପାରିବେ ମୁନି ସମାଜରେ। ମେଡ଼ିକାଲ ପ୍ରତି ବିଶ୍ୱାସ ଅଛି ଯାହାର, କିନ୍ତୁ medicine is nothing, it is an of nature. You the medicine some disease but create many disease. Medicine କିଛି ରୋଗ ଦବାଇ ଦେଇପାରେ, କିନ୍ତୁ ବହୁ ରୋଗ ସୃଷ୍ଟି କରିପାରେ। କିନ୍ତୁ ଆତ୍ମାର ସାହାଯ୍ୟ ନିରାପଦ, ଆଉ ଡାକ୍ତର ସାହାଯ୍ୟ ନେବା ବିପଦ।
ମୁନି ସମାଜରେ ପାଖାପାଖି 30-35 ବର୍ଷ ଧରି ରହିଅଛି। ମୁଁ ଜଣେ ପ୍ରାଥମିକ ଶିକ୍ଷକ ମଧ୍ୟ। ମୁନି ସମାଜ ସମ୍ପର୍କରେ ବହୁତ କିଛି କହିବାର ଥିଲେ ଅଳ୍ପ ସମୟ ମଧ୍ୟରେ କେବଳ ଗୋଟେ କଥା କୁହାଯାଇପାରିବ। ମୁନି ସମାଜ ହେଉଛି ଏକ ଏ ଆଧୁନିକ ଯୁଗରେ ଏକ ମଣିଷ ତିଆରି କାରଖାନା। କାରଣ ମଣିଷ ଆଜି ତା'ର ମାନବିକତାକୁ ନଷ୍ଟ କରି ମଣିଷର ସେ ଆଜି ଅସୁର ପାଲଟିଗଲାଣି। ତେଣୁ ସେଇ ମଣିଷକୁ ଈଶ୍ୱର ଭାବେ ତିଆରି ଗଢ଼ି ତୋଳିବା ପାଇଁ ମୁନି ସମାଜ ପ୍ରଚେଷ୍ଟା। ଏଇ ଭାରତ ଭୂମି ଦିନେ ମୁନି ଋଷିଙ୍କର ଦେଶ ଥିଲା। କେତେ ସୁନ୍ଦର ସୁନ୍ଦର ମାନବ ଏ ସମାଜରେ ଗଢ଼ି ଉଠୁଥିଲେ। କିନ୍ତୁ ଆଜି ପ୍ରସାଧନରେ ଆମେ କିନ୍ତୁ ବହୁତ ଆଗରେ, ଅର୍ଥନୀତି କ୍ଷେତ୍ରରେ ବହୁତ ଆଗରେ, ହେଲେ ମାନବିକତା କ୍ଷେତ୍ରରେ ମାନବୀୟ ଗୁଣରେ ଆମେ ଆଜି ବହୁତ ପଛକୁ ପଛେଇ ଯାଇଛୁ। ସେଥିପାଇଁ ସଦ୍ଗୁରୁଦେବ ଶିବମୁନି ମହାରାଜ ଏଇ ମୁନି ସମାଜ ଗୋଟେ ପ୍ରତିଷ୍ଠା କରିଛନ୍ତି, ଯେଉଁଥିରେ ସେ ଶପଥ କରିଛନ୍ତି ଏଇ ସମାଜରେ କେମିତି ଜଣେ ଜଣେ ମହାମାନବ ତିଆରି ହୋଇପାରିବ। ମଣିଷ ଭଲ ମଣିଷ ଖୋଜା ଚାଲିଛି, ଆଜି ସମାଜରେ ଗୋଟେ ହୁଙ୍କାର ଚାଲିଛି। କିନ୍ତୁ ସେ ଭଲ ମଣିଷ ହେବେ କେମିତି? ମଣିଷ କ'ଣ ଭଲ ନୁହନ୍ତି କି? ନା, ମଣିଷ ରୂପଟା ଅଛି, କିନ୍ତୁ ତା ଭିତରେ ସବୁ ଦୈବ ଗୁଣ ଗୁଡ଼ା ନଷ୍ଟ ହୋଇଯାଇଛି। ତେବେ ସେ ଦିବ୍ୟ ଗୁଣକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ମୁନି ସମାଜ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ସେ ପ୍ରଚାର ପ୍ରସାର କରିଚାଲିଛି ଏବଂ ଆଜି ହେଉଛି ତାର ଗୋଟେ ଅୟାରମ୍ଭ।
ମୁଁ ମୁନି, ମୋ ନାଁ ମୁନିମତୀ ଇତିଶ୍ରୀ, ମୋର ଘର ଭଗାନଇ। ମୁଁ ମୁନି ସମାଜକୁ ଆଜକୁ 14 ବର୍ଷ ହେଲା ଆସିଲିଣି। ମୁଁ ମୁନି ସମାଜର ଜ୍ଞାନକୁ, ଏ ଆତ୍ମଜ୍ଞାନକୁ ଗ୍ରହଣ କଲା ପରେ ମୁଁ ଦିନକ ପାଇଁ ବି ମେଡ଼ିକାଲ ଯାଇନାହିଁ କି ଗୋଟିଏ ଔଷଧ ବି ଗ୍ରହଣ କରିନାହିଁ। କାରଣ ମୁଁ ଯେତେବେଳେ ମେଡ଼ିକାଲରୁ ଫେରିଲି, ମୋର ଫେରିଲା ପରେ ମୋର ନିଜ ଉପରେ ଆତ୍ମବିଶ୍ୱାସ ତୁଟି ଯାଇଥିଲା। ତାପରେ ଯେତେବେଳେ ମୁନି ସମାଜରେ ଆସି ମୁଁ ଏ ଯୋଗରେ ଆଡ଼ମିସନ୍ ହେଲି, ମୋର ନିଜର ଆତ୍ମବଳ ଦ୍ୱାରା, ମୋର ମନୋବଳ ଦ୍ୱାରାକୁ ଏତେ ବଢ଼ାଇଲି ଯେ ଆଉ ଏଇ ଯୋଗ ସାଧନ କ୍ରିୟାକୁ କରିବା ଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ମେଡ଼ିସିନ ବି ଖାଇନାହିଁ ବି ଖାଇବି ନାହିଁ। ଏଇ ଜ୍ଞାନକୁ ମୁଁ ପ୍ରଚାର ପ୍ରସାର କରିବି ବୋଲି ପ୍ରତିଜ୍ଞା କରିଛି। ଆଉ ଏ ମୁନି ସମାଜକୁ ଆସନ୍ତୁ, ଏ ଚକ୍ରଭେଦନ କ୍ରିୟାକୁ ଗ୍ରହଣ କରନ୍ତୁ ଆଉ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ। ସତ୍ପ୍ରେମ ଜୟ।
ଦେଖନ୍ତୁ, ମୁନି ସମାଜ ଏକ ସ୍ୱତନ୍ତ୍ର ନିରପେକ୍ଷ ସଂସ୍ଥା, ଯାହାକି ସ୍ୱତନ୍ତ୍ର ବିଚାର ଉପରେ ନିର୍ଭର କରେ ଏବଂ ସ୍ୱତନ୍ତ୍ର ବିଚାର ନେଇକି ଏମାନେ ଆଗକୁ ବଢ଼ନ୍ତି। ମୁନି ସମାଜର ଏଠି ଗୋଟେ ନୂତନ ଆଶ୍ରମ ତିଆରି ହେଉଛି ଏବଂ ଯାହାକି ପ୍ରାୟତଃ 1 ଏକର ଜମି ଉପରେ ବ୍ୟାପ୍ତ ରହିବ। ଏବଂ ମୁନି ସମାଜର ବାର୍ତ୍ତା ଏହି ରହିବ ଯେ ସମାଜକୁ ଆପଣମାନେ ନିଜେ ଯାହା ନିଜ ହୃଦୟ ଯାହା କହୁଛି ବା ନିଜ ମନକୁ ଆଗ ପଚାରନ୍ତୁ କ'ଣ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି କଲେ କ'ଣ ହେବ କିମ୍ବା କାହିଁକି କରୁଛନ୍ତି ଏବଂ କରିବାର ପରେ ରେଜଲ୍ଟ କ'ଣ ମିଳିବ। ତେଣୁ ଏଇ ତିନିଟା ଜିନିଷ ଆପଣ ସବୁବେଳେ ଯାହା କରିବା ପୂର୍ବରୁ ଭାବିବା ଦରକାର ବା ହେଉଛି ନିଜକୁ ପଚାରିବା ଦରକାର।
ମୁଁ ହେଉଛି ସରୋଜ କୁମାର ସାହୁ, ମୁଁ ଶିକ୍ଷକ। ଆଉ ବର୍ତ୍ତମାନ ମୁନି ସମାଜ କହିଲେ ଆମେ କ'ଣ ବୁଝିବା? ଆମର ପୂର୍ବପୁରୁଷମାନେ ମୁନି ଥିଲେ। ଯେଉଁ ମୁନିମାନଙ୍କର ଆମର ଆମେ ଗୋତ୍ର ଯେତେବେଳେ ପୂଜା କରୁଛନ୍ତି, ଆମର ଯେତେବେଳେ ଯଜ୍ଞ ହେଉଛି ବା ଯେକୌଣସି ଯାହା ହେଉଛି, ପିଣ୍ଡ ପଡ଼ୁଛି, ସେଠି ଗୋତ୍ର ପଚରାଯାଉଛି। ଗୋତ୍ର ମାନେ ସେଠି ଆମର ବିଭିନ୍ନ ପ୍ରକାର ନାଁ, ମୁନି ଋଷିଙ୍କର ନାଁ ଅଛି। ସେଇ ମୁନି ଋଷିଙ୍କ ନାଁ ଅନୁସାରେ ଆମେ ତାଙ୍କର ଦାୟାଦ ହେଇଛନ୍ତି। ଗୌତମ ଗୋତ୍ର ଯେଉଁଠି ହେଉଛି, ଗୌତମ ଗୋତ୍ର ହେଉଛି ଆମର ଗୌତମ ଋଷିଙ୍କ ନାଁ ଅନୁସାରେ ହେଇଛି। କାଶ୍ୟପ ଗୋତ୍ର କାଶ୍ୟପ ଋଷିଙ୍କ ଅନୁସାରେ ହେଇଛି। ସେଇ ତାଙ୍କରି ଦାୟାଦ ହେଉଛନ୍ତି ଆମେ ପ୍ରତ୍ୟେକଟି ମଣିଷ। ଆଉ ସେଇ ତାଙ୍କରି ଜ୍ଞାନ, ତାଙ୍କରି ବିଦ୍ୟା ବୁଦ୍ଧି, ଯେଉଁ ବେଦ ଅଛି, ଶାସ୍ତ୍ର ଅଛି, ଭାଗବତ ଅଛି, ପ୍ରତ୍ୟେକଟିରେ ଆତ୍ମଜ୍ଞାନ ଭରି ରହିଛି। ଏଠି ବର୍ତ୍ତମାନ ଆମର ସଦ୍ଗୁରୁ ହେଉଛନ୍ତି ଶିବମୁନି, ଯିଏକି କହିଛନ୍ତି ଜ୍ଞାନ ମେ ହିଁ ଶକ୍ତି ଅଛି।
ପ୍ରକୃତରେ ଜ୍ଞାନରେ ହିଁ ଶକ୍ତି ଅଛି। ସେ ଜ୍ଞାନକୁ ଆମେ ଜାଣିଲେ ଆମର ଆତ୍ମଜ୍ଞାନ ବଢ଼ିବ, ଆତ୍ମଜ୍ଞାନ ଆଉ ଆତ୍ମବଳ ବଢ଼େଇବ, ମନୋବଳ ବି ବଢ଼େଇବ, ଯାହାଫଳରେ କି ଆମେ ଯୋଗ କରିକି ସୁସ୍ଥ ରହିବା। ସୁସ୍ଥ ରହିଲେ ଆମେ ନିଜେ ସୁଖ ଶାନ୍ତି ଆନନ୍ଦରେ ରହିବା ସହ ଇଏ ଦୁନିଆକୁ ଆମେ ସୁଖ ଶାନ୍ତି ଆନନ୍ଦର ବାର୍ତ୍ତା ଟିକେ ଦେଇପାରିବା। ଆମେ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସହାୟକ ହୋଇପାରିବା, ସହାୟକ ସାଜିପାରିବା। ଆସନ୍ତୁ ଆମେ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା।